ହିଂସା ପୁରା ଦେଶକୁ ଥରାଇ ଦେଇଥିବା ବେଳେ ବନ୍ତ ସି.ପି.ଆଇ ପାର୍ଟିର ଶତାଧିକ କର୍ମକର୍ତ୍ତା ହାତରେ ବ୍ୟାନର ଓ ପୋଷ୍ଟର ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆୟୋଜିତ ପ୍ରତିବାଦ ସଭାକୁ ବରିଷ୍ଠ ସାଥୀ ସୁଭାଷ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ଏଥିରେ ଜିଲ୍ଲା ସମ୍ପାଦକ ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ଜୋନ୍ ସମ୍ପାଦକ ରମେଶ ଜେନା, ଆଇନଜୀବୀ ପରମେଶ୍ୱର ବାରିକ, ବାବାଜୀ ଚରଣ ଜେନା, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ସାଥୀ ଦିଲ୍ଲୀପ ନାୟକ, ଫକୀର ବିଶ୍ୱାଳ, ସାଥୀ ଗୋପବନ୍ଧୁ ସେଠୀ ପ୍ରମୁଖ ଗତ 2 ମାସ ଧରି ଚାଲିଥିବା ମଣିପୁର ହିଂସା, ଗୃହଦାହ, ଯୌନ ନିର୍ଯାତନା ଓ ସାମ୍ପ୍ରଦାୟିକ ଦଙ୍ଗାକୁ ଦୃଢ଼ ବିରୋଧ କରିଥିଲେ। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦରଖାସ୍ତ ଦାବି କରିଥିଲେ। ନିରଞ୍ଜନ ନାୟକ, ଦୁଲ୍ଲା ଖାଁ, ଈଶ୍ୱର ବେହେରା, ଧନେଶ୍ୱର ଜେନା, ସଞ୍ଜୟ ସାମଲ, ରବୀନ୍ଦ୍ର ସେଠୀ, ନୃସିଂହ ଦାସ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।